ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ସମ୍ପ୍ରସାରଣ ନୀତିକୁ ବିରୋଧ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛି ଭାରତ। ଜାତିସଂଘରେ ଇସ୍ରାଏଲକୁ ନିନ୍ଦା କରି ଆଗତ ହୋଇଥିବା ପ୍ରସ୍ତାବରେ ଭାରତ ସ୍ୱାକ୍ଷର କରିଥିଲା। ଭାରତ ସ୍ପଷ୍ଟ କରିଛି ଯେ ଏହି ବିବୃତ୍ତିରେ ସ୍ୱାକ୍ଷର କରିବା ନୂଆ ନୀତି ନୁହେଁ। ଭାରତ ସର୍ବଦା ପାଲେଷ୍ଟାଇନ ପାଇଁ ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ରାଷ୍ଟ୍ର ଗଠନ ସପକ୍ଷରେ ରହିଆସିଛି। ଭାରତ ଆରବ ଲିଗ୍ ମନ୍ତ୍ରୀ ସ୍ତରୀୟ ବୈଠକରେ ଭାରତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ଜାତିସଂଘ ଦ୍ୱାରା ଜାରି ବିବୃତ୍ତି କୌଣସି ଆଲୋଚନା ମାଧ୍ୟମରେ ପ୍ରସ୍ତୁତ ଦଲିଲ ନୁହେଁ, ବରଂ ସମାନ ବିଚାରଧାରା ସମ୍ପନ୍ନ ଦେଶଙ୍କ ମିଳିତ ବିବୃତ୍ତି ବୋଲି କହିଛନ୍ତି ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ। ଜାତିସଂଘରେ ପ୍ରାୟ 100ରୁ ଅଧିକ ଦେଶ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲର ବେଆଇନ ବସତି ସ୍ଥାପନ ଓ ସମ୍ପ୍ରସାରଣକୁ ବିରୋଧ କରିଥିଲେ। ଫେବୃଆରୀ 18ରେ ଜାରି ହୋଇଥିବା ମିଳିତ ବିବୃତ୍ତିରେ ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ଅଧିଗ୍ରହଣକୁ ବେଆଇନ ବୋଲି କୁହାଯିବା ସହ ଏହାକୁ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ଭାବେ ଦର୍ଶାଯାଇଛି। 1967 ମସିହାରୁ ଅଧିକୃତ ହୋଇଥିବା ପାଲେଷ୍ଟାଇନ ଅଞ୍ଚଳ, ବିଶେଷକରି ପୂର୍ବ ଜେରୁଜେଲମର ଜନସଂଖ୍ୟା ଓ ସ୍ଥିତିକୁ ବଦଳାଇବା ପାଇଁ ହେଉଥିବା ପ୍ରୟାସ ଗ୍ରହଣଯୋଗ୍ୟ ନୁହେଁ। ଏହା ପାଲେଷ୍ଟାଇନ ବିବାଦ ସମାଧାନରେ ବାଧା ସୃଷ୍ଟି କରୁଛି ବୋଲି ଏମ୍ଇଏ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତର କିଛି ଦିନ ପୂର୍ବରୁ ଏଭଳି ପଦକ୍ଷେପକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
Both sides reaffirmed their commitment to achieving a just, comprehensive, and lasting peace in the Middle East, according to international law, relevant UN resolutions, and the Arab Peace Initiative. They called for a sovereign, independent, and viable state of Palestine based on 1967 borders, living side by side in peace with Israel. Both parties supported the practice of inalienable rights of the Palestinian people.